ପୁଣି ବିବାଦରେ ବିରୋଧୀ ଦଳ ନେତା। ବିଜେପିର ବିକ୍ଷୋଭ ବେଳେ ମହିଳା ଆଇଆଇସିଙ୍କୁ ଧକ୍କା ଦେଲେ ଜୟନାରାୟଣ। ପୋଲିସ ଅଧିକାରୀ ମଧ୍ୟ ମାରିଲେ ଧକ୍କା। ପରସ୍ପର ବିରୋଧରେ ଥାନାରେ ଏତଲା। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି କଲା ବିଜେଡି। ରାମଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ନୂଆ ଠିକଣା ଚୌଦ୍ୱାର ଜେଲ୍ ସେଲ୍ ନମ୍ବର 3। କଡ଼ା ସୁରକ୍ଷା ବଳୟ ସହିତ ଲାଗିଛି ସିସିଟିଭି କ୍ୟାମେରା। ତିନିଟି ସିଫ୍ଟରେ ଜଗିଛନ୍ତି ସୁରକ୍ଷାକର୍ମୀ। ଦାୟିତ୍ୱରେ ପୋଲିସ ଅଧିକାରୀ। ଏପଟେ ତଦନ୍ତକୁ ନେଇ ପୁଣି ତେଜିଲା ରାଜନୈତିକ ବୟାନବାଜି। କେଉଁ ଦଳରେ ଯୋଗଦେବେ ବରିଷ୍ଠ ନେତା ବିଜୟ ମହାପାତ୍ର? ବିଆରଏସ୍ ନେତାଙ୍କ ସହିତ ଫଟୋ ଭାଇରାଲ ହେବା ପରେ ବଢ଼ିଲା ଚର୍ଚ୍ଚା। ପ୍ରତିକ୍ରିୟା ରଖିଲେ ବିଜୟ, କହିଲେ ସବୁ ଦଳର ନେତା ଆସି କରୁଛନ୍ତି ଆଲୋଚନା। 2019 ଠାରୁ ଅଲଗା ହେବ 2024 ନିର୍ବାଚନ। ବଢୁଛି ପୋଲିସ ବାବୁଙ୍କର ପେଟ। ଚିନ୍ତାରେ କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରି ଶାରୀରିକ ଏବଂ ମାନସିକ ସୁସ୍ଥତା ଏବଂ ଫିଟନେସ୍ ଉପରେ ଗୁରୁତ୍ୱ। ନିୟମିତ ଫିଜିକାଲ ଟ୍ରେନିଂରେ ଯୋଗ ଦେବା ପାଇଁ ତାଗିଦ। ପ୍ରତି 15 ଦିନରେ ଶରୀରର ଓଜନ ହେବ ରେକର୍ଡ। ମହଙ୍ଗା ପଡୁଛି ଭୁବନେଶ୍ୱର ଘର କରିବା। ସାମ୍ନାକୁ ଆସିଲା ଚମକାଇ ଦେଲା ଭଳି ରିପୋର୍ଟ। ଧାର କରଜ କରି ଘର ତୋଳିଲେ। 47 ବର୍ଷ ଘର ଭଡ଼ା ଦେଲେ ଉଠିବ ମୂଲ୍ୟ। ତୁଳନାତ୍ମକ ହିସାବ, ବାଙ୍ଗାଲୋର, କୋଲକାତା, ଇନ୍ଦୋରରେ ଘର କିଣିବା ଭୁବନେଶ୍ୱରଠୁ ଶସ୍ତା। ଫ୍ରିଜ୍ ଭିତରେ ପ୍ରେମିକାର ଶବ। ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ଏକ ଢାବାରେ ଥିବା ଫ୍ରିଜ୍ ଭିତରୁ ମିଳିଲା ମୃତଦେହ। ଲିଭ୍ ଇନ୍ ପାର୍ଟନରକୁ ମୋବାଇଲ ଡାଟା କେବୁଲରେ ହତ୍ୟା କରି ଲୁଚାଇଥିଲା ପ୍ରେମିକ। ହତ୍ୟାକାଣ୍ଡର ଦିନକ ପରେ ଅନ୍ୟ ଜଣେ ଯୁବତୀଙ୍କୁ କରିଥିଲା ବିବାହ।